ଆସନ୍ତାକାଲି ବନ୍ଦ ହେବ ଜଗା ଦର୍ଶନ। ସନ୍ଧ୍ୟା 5ଟାରୁ ରାତ୍ରି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା ପୂର୍ବରୁ ଚାହିଁଲେ ଜଗା ଦର୍ଶନ କରିହେବ। ଆସନ୍ତାକାଲି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ପରଠାରୁ 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁମାନେ ପୁରୀ ଯାଉଥିବେ, ସେମାନେ ସନ୍ଧ୍ୟା ଆଗରୁ ଜଗା ଦର୍ଶନ କରିବା ଦରକାର। ଯଦି କେହି ଦର୍ଶନ କରିବାକୁ ବିଳମ୍ବ କଲେ, ତେବେ ସେମାନେ ଦର୍ଶନ କରିପାରିବେ ନାହିଁ। ଆସନ୍ତାକାଲି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଚୈତ୍ର କୃଷ୍ଣ ପଞ୍ଚମୀ ତିଥିରେ ବିଗ୍ରହମାନଙ୍କ ଲାଗି ବନକ ଲାଗି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତ୍ରି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ଏକ ଗୁପ୍ତ ନୀତି ହୋଇଥିବା ବେଳେ ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ପରେ ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ସେପଟେ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାମ ଚାଲିଛି, ଆଉ ଜଲ୍ଦି ସାରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ତେବେ ବନକ ଲାଗି ନୀତି ପାଇଁ ଆସନ୍ତା 19 ଓ 20 ତାରିଖରେ ମରାମତି କାମ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।